ହେଉ ବା ମିତ୍ର ହେଉ, ବିପଦ ବେଳେ ସାହାଯ୍ୟ କରିବା ମଣିଷର ପରମ ଧର୍ମ। ତେଣୁ ସାହସ ଓ ଧୈର୍ଯ୍ୟର ସହିତ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ଆଜି ତମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହୁଛି, ଶୁଣ। ଜଣେ ରାଜା ପୁଅ ଆଉ ତାର ତିନି ଜଣ ସାଙ୍ଗ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ, ଚାରିଜଣ ମିଶି ଜଙ୍ଗଲକୁ ଶିକାର କରିବାକୁ ଗଲେ।
ଟିକେ ଆରାମ କଲେ ଯାଇ ଆଗକୁ ଯିବା।
ଓହ, ଭୋକ ବି ଲାଗିଲାଣି।
ତାହେଲେ ମୁଁ ରୋଷେଇ ବ୍ୟବସ୍ଥା କରୁଛି। ଯାଏ, ନିଆଁ ଓ ଜାଳ ନେଇ ଆସେ।
ମୁଁ ଦେଖୁଛି କ'ଣ ଶିକାର ମିଳିବ ଯଦି।
ଏଠି ନିଘଞ୍ଚ ଜଙ୍ଗଲରେ ନିଆଁ କୋଉଠୁ?
ମାଉସୀ, ଆମେ ବାଟୋଇ, ନିଆଁ ଟିକେ ଦବ?
ମୁଁ ତ ବାପା ବୁଢ଼ୀ ଲୋକ, ଉଠି ପାରିବିନି। ତୁ ଆ, ନେଇଯା।
ଏତେ ସମୟ ହେଇଗଲା, ରାମଦତ୍ତ ନିଆଁ ନେଇ ଫେରିଲେନି କି ଶିବଦତ୍ତ ବି ଶିକାର ନେଇ ଫେରିଲେନି।
ଆପଣ ଏଠି ବସିଥାନ୍ତୁ, ମୁଁ ଦେଖି ଆସେ।
ରାମଦତ୍ତ ଏଯାଏ ନିଆଁ ନେଇ ଫେରିନାହାନ୍ତି।
ଜ୍ଞାନଦତ୍ତ ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ।
ଦି ଜଣ ଯାକ ଏଯାଏ ଫେରିଲେନି। ରାଜକୁମାର, ମୁଁ ଯାଇ ଦେଖି ଆସେ।
ଆଶ୍ଚର୍ଯ୍ୟ, ଜଣ ଜଣ ହେଇ ସମସ୍ତେ ଗଲେ, ଆଉ କେହି ବି ଫେରିଲେନି। ନା, ମତେ ହିଁ ଯିବାକୁ ହବ। ବଡ଼ ବିଚିତ୍ର ମନେ ହେଉଛି ଗୁମ୍ଫାଟି। କାହାରି ଦେଖା ନାହିଁ, କାହାର ଶବ୍ଦ ମଧ୍ୟ ଶୁଭୁନି। ତମମାନେ କାହିଁକି ହସୁଛ?
ଆମେ ବି ଦିନେ ବାଟ ଭୁଲି ଏ ଗୁମ୍ଫାକୁ ଆସିଥିଲୁ।
ଏଠି ଯୋଉ ବୁଢୀ ରହେ ସେ ଗୋଟାଏ ଡାହାଣୀ।
ସେ ନିର୍ଦ୍ଦୋଷ ବାଟୋଇମାନଙ୍କୁ ବଳି ଦେଇ ସେ ରକ୍ତରେ ସ୍ନାନ କଲେ ପୁଣି ତା ରୂପ ଯୌବନ ଫେରି ପାଇବ ଓ ଅମର ହବ ବୋଲି ଚକ୍ରାନ୍ତ ଚଳେଇଛି।
ଯଦି ପ୍ରାଣ ରକ୍ଷା କରିବାକୁ ଚାହଁ, ତାହେଲେ ଏଠାରୁ ଛାଡ଼ି ଚାଲିଯାଅ।
ନା, ମୁଁ କ୍ଷତ୍ରିୟ ରାଜକୁମାର, ସେ ଦୁଷ୍ଟ ଡାହାଣୀ ଭୟରେ ଏଠାରୁ ଚାଲିଯିବି? ମୋରି ତୀର ମୁନରେ ଆଜି ତାର ଜୀବନ ଶେଷ ହବ।
କିଏରେ ଏଠି? ତୁମେ ଯିଏ ହୁଅ ନା କାହିଁକି, ବାହାରକୁ ଆସ। ମୁଁ ତ ବୁଢୀ ଲୋକ, ମୁଁ ବା କଣ ତମର କ୍ଷତି କରିପାରିବି?
ତୋ ପାପର ଦଣ୍ଡ ତୁ ଆଜି ପାଇଲୁ। ଚାଲ, ଆମେ ଏଠୁ ପଳେଇବା। ହଁ, ଚାଲ।
ଓହୋ, ଆପଣଙ୍କ ଯୋଗୁଁ ଆମ ଜୀବନ ବଞ୍ଚିଗଲା କୁମାର। ଆପଣଙ୍କର ଏ ଉପକାର ଆମେ ଏ ଜନ୍ମରେ ସୁଝି ପାରିବୁନି।
ତମେ ମାନେ ହେଲ ମୋର ପ୍ରାଣପ୍ରିୟ ବନ୍ଧୁ, ଆଉ ବନ୍ଧୁତାରେ ଉପକାର କରାଯାଏ ନା, କରାଯାଏ କେବଳ କର୍ତ୍ତବ୍ୟ। ତା ଛଡା ସେ ବୁଢୀଟାକୁ ଦଣ୍ଡ ଦବାର ବି ଥିଲା।
ହେଇ, ଆଗରେ ଗୋଟେ ମନ୍ଦିର ଦେଖାଯାଉଛି, ରାତିରେ ସେଇଠି ବିଶ୍ରାମ ନେଲେ ହୁଅନ୍ତାନି?
ସେଠି ଜଙ୍ଗଲରେ ନାନାଦି ହିଂସ୍ର ଜନ୍ତୁ ଥିବେ, ତେଣୁ ଆମେ ସମସ୍ତେ ପ୍ରହର ଲେଖେ ଜଗିବା, ବାକି ତିନି ଜଣ ଶୋଇବେ।
ଆପଣ ବିଶ୍ରାମ ନିଅନ୍ତୁ କୁମାର, ଆମେ ପ୍ରହରା ଦେବୁ।
ନା, ଆମେ ସମସ୍ତେ ସମାନ, ତେଣୁ ସମସ୍ତେ ପ୍ରହରା ଦେବେ। ତମେ ସମସ୍ତେ ଶୋଇଯାଅ, ପ୍ରଥମେ ମୁଁ ପ୍ରହରା ଦେବି।
ଏ ଉଠ, ବାଟ ଛାଡ।
ଆପଣ କିଏ ମାତେ?
ମୁଁ ଏଇ ମନ୍ଦିରର ଦେବୀ। ତୁମେ ମୋ ବାଟରେ କାହିଁକି ପଡିଛ? ମୋ ବାଟ ଛାଡ।
ମୁଁ ଘୁଞ୍ଚି ଯାଉଛି, ଆପଣ ଏ ବାଟେ ଚାଲି ଯାଆନ୍ତୁ।
ନା, ଏମାନଙ୍କୁ ବି ଉଠିବାକୁ ପଡିବ।
ଆମେ ସବୁ ପଥିକ, ଥକି ଯାଇଛୁ, ଏମାନଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ।
ବିଶ୍ରାମ କରିବାକୁ କଣ ଏଇ ଜାଗା ହିଁ ମିଳିଥିଲା? ଯାଅ ଏଠୁ।
ଆପଣ ଦେବୀ ମାତା, ଆପଣ ଚାହିଁଲେ ସବୁଆଡ଼େ ଯାଇପାରିବେ, କୃପା କରନ୍ତୁ।
ଅଯଥା ଯୁକ୍ତି କରନା ମୂର୍ଖ ମାନବ, ଶୀଘ୍ର ଉଠା ଏମାନଙ୍କୁ।
ଆପଣ ଅଯଥା ଜିଦି କରୁଛନ୍ତି।
ମନେ ହେଉଛି ତୋ ଜୀବନ ପ୍ରତି ତୋର ମୋହ ନାହିଁ।
ଆପଣ ଦେବୀ ହୋଇ ମଧ୍ୟ ଅନୁଚିତ ଭାବରେ ଅହଙ୍କାର ପ୍ରଦର୍ଶନ କରୁଛନ୍ତି।
ତୁ ମତେ ଉଚିତ ଅନୁଚିତର ଉପଦେଶ ଦେବୁ? ଦେଖ, ମୁଁ ତତେ ଏବେ କଙ୍କାଳ କରିଦଉଛି, ରହ। ଏଇ ଫୁଲଟି ତୋ ଦେହରେ ବାଜିବା କ୍ଷଣି ତୁ କଙ୍କାଳ ହେଇ ଭୂମିରେ ପଡିବୁ। ତୁ ମୋର ଶକ୍ତିକୁ ନଷ୍ଟ କରିଦେଲୁ।
ଦେବୀ, ତୁମେ ନିଜ ଶକ୍ତିର ଅପବ୍ୟବହାର କରୁଛ। ତୁମେ ଯଦି କାହାକୁ ଅସ୍ଥି କରିବା ପାଇଁ ନିଜର ଶକ୍ତି ବ୍ୟବହାର କର, ତେବେ ତାକୁ ରୋକିବାର ବାଟ ମଧ୍ୟ ମୁଁ ଜାଣେ, କାରଣ ମୁଁ ମଧ୍ୟ ଅସ୍ଥି ସିଦ୍ଧି କରିଛି।
ଠିକ ଅଛି, ମୁଁ ଏବେ ତମ ଦି ଜଣଙ୍କୁ ମାଂସ ପିଣ୍ଡୁଳା କରିଦଉଛି, ରହ। ଏବେ ଏ ଫୁଲର ପ୍ରଭାବ ଦେଖ।
ମାଂସ ସୃଷ୍ଟି କରିବାର ବିଦ୍ୟା ସହିତ କାହାକୁ ମାଂସ ପିଣ୍ଡୁଳା ରୋକିବାର ବିଦ୍ୟା ମଧ୍ୟ ମତେ ଜଣା।
ଏଥର ତମର କି ଦୁର୍ଦ୍ଦଶା କରିବି ଦେଖିବ, ରହ। ଏ ଫୁଲର ପ୍ରଭାବ କଣ ତମେ ମାନେ ଜାଣିନ। ଏହାର ସ୍ପର୍ଶ ମାତ୍ରକେ ତମ ଶରୀର ଚର୍ମ ଧୀରେ ଧୀରେ ନଷ୍ଟ ହେଇଯିବ, ଆଉ ତମେ ମାନେ ଭୟଙ୍କର ଦୁର୍ଦ୍ଦଶା ଭୋଗିବ। ତୁମେ ମାନେ ମୋ ତିନୋଟି ଯାକ ମହାଶକ୍ତିକୁ ନଷ୍ଟ କରିଦେଲ। ମୁଁ ତମ ମାନଙ୍କୁ ଛାଡିବିନି।
ମତେ ଆଦେଶ ଦିଅନ୍ତୁ ଦେବୀ ମାତା।
ଏ ମୂର୍ଖମାନେ ମୋର ସମସ୍ତ ଶକ୍ତିକୁ ନଷ୍ଟ କରିଦେଇଛନ୍ତି। ତୁମେ ଏମାନଙ୍କୁ ବଦ୍ଧ କର।
ହେଲେ ରାକ୍ଷସଟା ଗଲା କୁଆଡ଼େ?
ମାୟାବୀ ରାକ୍ଷସ ତ, ସୂର୍ଯ୍ୟୋଦୟ ସହିତ ତାର ପ୍ରଭାବ ସମାପ୍ତ ହେଇଗଲା ବୋଧହୁଏ।
କିନ୍ତୁ କୁମାର କାହାନ୍ତି? ଆମେମାନେ ସମସ୍ତେ ମିଶିକରି ରାଜଧାନୀରୁ ବାହାରିଥିଲେ। କୁମାରକୁ ନ ନେଇ ଚାଲିଯିବାଟା ଉଚିତ ହେବ ନାହିଁ। ଆମେମାନେ ମନ ପ୍ରାଣ ଦେଇ କୁମାରକୁ ଖୋଜିବାକୁ ଚେଷ୍ଟା କରିବା।
ହଁ, ତମେ ଠିକ କହିଛ।
ସୁନ୍ଦରୀ, ଆଖି ଖୋଲ ସୁନ୍ଦରୀ।
କିଏ ତୁମେ?
ମୁଁ ରାଜକୁମାର ବିକ୍ରମ, ବାଟବଣା ହେଇ ଏଠାରେ ଆସି ପହଞ୍ଚିଛି। କିନ୍ତୁ ତମେ କିଏ?
ମୁଁ ଗୋଟେ ଅଭାଗିନୀ ରାଜକୁମାରୀ। ପିଲାଟି ବେଳୁ ଗୋଟେ ବୁଢ଼ୀ ଅସୁରୁଣୀ ମତେ ଚୋରି କରି ଆଣି ପାଳିଛି। ହେଲେ ତମେ ଏଠୁ ଚାଲିଯାଅ, ସିଏ ଆସିଲେ ତମକୁ ମାରି ଖାଇଯିବ।
ନା ରାଜକୁମାରୀ, ମୁଁ ତୁମକୁ ଏଠାରୁ ରକ୍ଷା କରି ନେଇକି ଯିବି।
ଏହା ଅସମ୍ଭବ ରାଜକୁମାର। ଏପରି ଅପଚେଷ୍ଟା କରି କେତେ ଯେ ତା ଶିକାର ହେଲେଣି କହିହବନି।
ତେବେ ତ ଏଭଳି ପାପିନୀର ବିନାଶ ହବା ନିହାତି ଆବଶ୍ୟକ।
ମାୟାବିନୀ ସେ, ତାକୁ ମାରିବା ଏତେ ସହଜ ନୁହେଁ। ତାକୁ ମାରିବାର ରହସ୍ୟ କାହାକୁ ବି ଜଣା ନାହିଁ, ମୁଁ ମଧ୍ୟ ଜାଣିନି।
ତୁମକୁ ପରା ଝିଅ କରିଛି ସେ। କଥା ଛଳରେ ତାର ରହସ୍ୟ ଜାଣିବାକୁ ଚେଷ୍ଟା କର।
କାହିଁକି ତୁମେ ନିଜ ଜୀବନକୁ ବିପଦରେ ପକେଇବ ରାଜକୁମାର?
ମରିବା ତ ସମସ୍ତେ ଆମେ ଦିନେ ନା ଦିନେ, କିନ୍ତୁ ଅନ୍ୟର ଉପକାର କରି ମରିବା ଅତି ଭାଗ୍ୟ ଓ ପୁଣ୍ୟର କଥା।
ଠିକ ଅଛି, ତାହେଲେ ରାକ୍ଷସର ଆସିବା ସମୟ ହେଇଗଲାଣି। ମୁଁ ତୁମକୁ ମନ୍ତ୍ର ସାହାଯ୍ୟରେ ଲୁଚେଇ ଦଉଛି।
ମଣିଷ ଗନ୍ଧ ଅଛି ଏଠି, ଆଉ କିଏ ଅଛି?
ମଣିଷ? ମୋ ଛଡା ଏଠି ଆଉ କିଏ ଅଛି?
ନା, ତୋ ଗନ୍ଧ ମୁଁ ଜାଣେ। ଏଠି ଆଉ କିଏ ଅଛି? ମୁଁ ତାକୁ ଖାଇବି।
ମତେ ଖା, ମରିଗଲେ ହେଲେ ଶାନ୍ତି ପାଇବି। ବୁଢୀ ହେଲୁଣି ତୁ, ତୋ କାନ ନାକ ମୁଣ୍ଡ ଆଉ କାମ କରୁନି, ଖାଲି ବାଉଳି ହଉଛୁ। ଦେଖେଇଲୁ ଗୋଡ ଦେଖା, ତୋ ଗୋଡ ଟିକେ ମୋଡି ଦିଏ, ବୁଲି ବୁଲି ଥକି ଯିବୁନି।
ତୁ ମୋର କେତେ ସେବା କରୁଛୁ ଲୋ।
ତୋ ଛଡା ମୋର ଆଉ କିଏ ଅଛି କହିଲୁ? ତୁ ଯେତେବେଳେ ଜଙ୍ଗଲ ଯାଉ ମତେ ଭାରି ଡର ଲାଗେ। ତୋର ଯଦି କେବେ କିଛି ହେଇଗଲା ମୋ କଥା କିଏ ବୁଝିବ?
ସେଥିପାଇଁ ତୁ ଜମା ଚିନ୍ତା କରନା ଲୋ। ମୋ ପ୍ରାଣ ଏତେ ସହଜରେ ଯିବନି। ମୋ ପ୍ରାଣ ଅତି ଯତ୍ନରେ ତାଲା ଭିତରେ ଅଛି ଲୋ ମା।
ଥାଉ ସେ ଶୁଖିଲା ଗେଲ, ତୁ ତ ଏଇ କଥା ମତେ କେବେ କହିନୁ।
ଓ, ଏଇ କଥାକୁ ଏଇ ଯୋଉ କବାଟ ଦେଖୁଛୁ, ସେଇ କବାଟକୁ ଖୋଲିଲେ ସେଇଭଳି ଆହୁରି 7ଟି କବାଟ ଅଛି। ସେ ସବୁ ପାରି ହେଲେ ସପ୍ତମ ଘର ଭିତରେ ଗୋଟେ କଳା ମେଣ୍ଢା ବନ୍ଧା ହେଇଛି। ତାରି ଭିତରେ ମୋ ଜୀବନ ଅଛି। ସିଏ ମଲେ ଯାଏ ମୁଁ ମରିବି।
ନ ଖାଇ ନ ପିଇ ସେ ମେଣ୍ଢା ଯଦି ମରିଗଲା?
ହ୍ୟାଲୋ, ମୁଁ ପରା ମାସକୁ ମାସ ଯାଇ ତା ପାଖରେ ଦାନା ପାଣି ରଖିଦେଇ ଆସେ।
ଆଚ୍ଛା, ତୁ ତ ଦିନସାରା ବାହାରେ ବୁଲୁଛୁ, ଧର କେତେବେଳେ ଚାବିଟା ହଜିଗଲା, ତେବେ ତ କଥା ସରିଲା। ଖାଇବା ନ ପାଇ ମେଣ୍ଢା ମରିଯିବ, ଆଉ ତୁ?
ତୁ କାନ୍ଦନା ଲୋ, ତୋର କେତେ ବୁଦ୍ଧି କିଲୋ। ତୁ ଠିକ କହିଛୁ। ନେ, ଆଜିଠୁ ଏ ଚାବି ତୁ ରଖ।
ରାଜକୁମାରୀ ରାକ୍ଷସୀ ପାଖରୁ ଚାବି ଆଣି ରାଜକୁମାରକୁ ଦେଲା। ରାଜକୁମାର ବିକ୍ରମ ସେଇ ଚାବିଟିକୁ ନେଇ ରାକ୍ଷସୀର ସାତଟି ଯାକ କବାଟ ଖୋଲି ଶେଷ କୋଠରୀର ସେଇ କଳା ମେଣ୍ଢା ପାଖରେ ଆସି ପହଞ୍ଚିଲା। ରାକ୍ଷସୀ ଉଠିପଡ଼ି ସେଇଠି ଆସି ପହଞ୍ଚିଗଲା ଆଉ ରାଜକୁମାରକୁ ଅନେକ କାକୁତି ମିନତି ହେଇ କହିଲା ସେଇ କଳା ମେଣ୍ଢାଟାକୁ ନ ମାରିବା ପାଇଁ। ହେଲେ ରାକ୍ଷସୀ କବଳରୁ ରାଜକୁମାରୀକୁ ରକ୍ଷା କରିବା ପାଇଁ ରାଜକୁମାର ବିକ୍ରମ ସେଇ ମେଣ୍ଢାଟିକୁ ମାରିଦେଲା। ମେଣ୍ଢାଟା ସାଙ୍ଗରେ ସେଇ ରାକ୍ଷସୀର ପ୍ରାଣ ତ ଗଲା, ହେଲେ ରାଜକୁମାର ବିକ୍ରମ ଗୋଟେ କାଠ କଣ୍ଢେଇ ପାଲଟିଗଲା। ଆଉ ଏଇସବୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ରାଜକୁମାରୀ।
ରହିଯାଅ ସୁନ୍ଦରୀ। ତମେ କିଏ ସୁନ୍ଦରୀ? ଏ ଘୋର ବନସ୍ତରେ ଏକାକୀ?
ମୁଁ ଅଭାଗିନୀ ନିଜର କର୍ମଫଳ ଭୋଗୁଛି।
ନା, ତମେ ଅଭାଗିନୀ ନୁହଁ। ତମେ ଯଦି ଚାହଁ ମତେ ବିବାହ କରି ମହାରାଣୀ ହେବ ତମେ।
କ୍ଷମା କରନ୍ତୁ ମହାରାଜ, ଇଏ ମୋର ଦେବତା। ଏହାଙ୍କ ପାଇଁ ମୁଁ 12 ବର୍ଷ ବ୍ରତ ପାଳୁଛି, ଆଉ ମୋ ବ୍ରତ ନ ସରିବା ଯାଏଁ।
ଠିକ କଥା, ମୁଁ ସେତେ ଦିନ ଯାଏ ଅପେକ୍ଷା କରିବି। ତମେ ମୋ ଉଆସରେ ରହି ବ୍ରତ ପାଳନ କରିବ।
ନାଇଁ ମହାରାଜ, ଏଇ ବ୍ରତ ପାଇଁ ମତେ ଏଇ ବନସ୍ତରେ ହିଁ ରହିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି ମୋର ରହିବାର କିଛି ବ୍ୟବସ୍ଥା କରିପାରନ୍ତେ।
ଉତ୍ତମ କଥା।
ଭାଇ, ଏଠି ଆମକୁ କିଛି କାମ ମିଳିବ?
ତୁମେ ତ ଭଲ ଘରର ପିଲା ଭଳି ଜଣା ପଡୁଛ, ତମେ କି କାମ କରିବ?
ପେଟର ଭୋକ ଅନେକ କିଛି କରାଇପାରେ ଭାଇ।
ଆମକୁ ଯାହା କାମ ଦେବେ ଆମେ କରିବୁ।
ହଉ, ଅପେକ୍ଷା କର।
ରାଜକୁମାରୀ, ତିନି ଜଣ ଲୋକ କାମ ମାଗିବାକୁ ଆସିଛନ୍ତି।
ପଠେଇ ଦିଅ ସେମାନଙ୍କୁ। କୁହନ୍ତୁ।
ଆମକୁ କୌଣସି କାମ ମିଳିବ ରାଜକୁମାରୀ?
ଅବଶ୍ୟ ଏଠାରୁ କେହି କେବେ ନିରାଶ ହେଇକି ଯାଇନି କି ଯିବନି।
ଆପଣ ଦୟାର ଅବତାର, ଯଦି କିଛି ମନେ ନ କରନ୍ତି।
ହଁ କୁହ, କଣ ଦରକାର? ହୁଏତ ଆପଣମାନଙ୍କର ସଂସ୍କାର ଯୋଗୁଁ ଆପଣ ସଙ୍କୋଚ ବୋଧ କରୁଛନ୍ତି। ନିର୍ଭୟରେ କୁହନ୍ତୁ।
ଆମେ 4 ଦିନ ହେଲା କିଛି ଖାଇନାହୁଁ।
ଏଇ ତିନି ଜଣଙ୍କର ଭୋଜନର ବ୍ୟବସ୍ଥା କର।
ଆମେ ତିନି ନୁହେଁ ରାଜକୁମାରୀ, ଚାରି ଜଣ।
ଚାରି ଜଣ? ଆଉ ଜଣେ କିଏ?
ଆମ ବନ୍ଧୁ, ସେ ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ସଦା ସର୍ବଦା ଆମ ପାଖରେ ରହିଛନ୍ତି।
ହେ ପରମ ମିତ୍ର ରାଜକୁମାର, ଭୋଜନ ଗ୍ରହଣ କରନ୍ତୁ।
ଭୋଜନ ସ୍ୱୀକାର କରନ୍ତୁ ରାଜକୁମାର।
ଆପଣଙ୍କ ମିତ୍ର ରାଜକୁମାରଙ୍କର କଣ କାଳ ହୋଇଯାଇଛି?
ଜାଣୁନା ରାଜକୁମାରୀ, ଆମେ ସମସ୍ତେ ଦେଶ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଥିଲୁ, କିନ୍ତୁ ଜଣେ ଦୁଷ୍ଟ ରାକ୍ଷସ ଯୋଗୁଁ ଆମେ ସମସ୍ତେ ଅଲଗା ହେଇଗଲୁ।
ଜାଣୁନା ସେ କେଉଁଠି ଥିବେ, କିନ୍ତୁ ରାଜକୁମାରଙ୍କୁ ସାଙ୍ଗରେ ନ ନେଇ ଆମେ ଏକା ଫେରି ପାରିବୁନି। ରାଜାଙ୍କୁ କି ଉତ୍ତର ବା ଦେବୁ?
ବଡ଼ କରୁଣ କାହାଣୀ ଆପଣଙ୍କର। ଆଚ୍ଛା, ଆପଣଙ୍କ ବନ୍ଧୁଙ୍କ ନାଁ କଣ?
ମହାରାଜା ବୀରଭଦ୍ରଙ୍କ ସୁପୁତ୍ର ରାଜକୁମାର ବିକ୍ରମ।
ରାଜକୁମାର ବିକ୍ରମଙ୍କ ମିତ୍ର ଆପଣମାନେ?
ଆପଣ ତାଙ୍କୁ ଜାଣନ୍ତି?
ହଁ।
କାହାନ୍ତି ରାଜକୁମାର, ଆମର ପରମ ମିତ୍ର? ଶୀଘ୍ର କୁହନ୍ତୁ।
ଦୁଷ୍ଟ ରାକ୍ଷସୀର କୁହୁ କବଳରେ ରାଜକୁମାର 12 ବର୍ଷ ଲାଗି କାଠର କଣ୍ଢେଇ ପାଲଟି ଯାଇଛନ୍ତି। ମତେ ରକ୍ଷା କରିବାକୁ ଯାଇ ତାଙ୍କର ଆଜି ଏ ଅବସ୍ଥା। ତାଙ୍କ ପାଇଁ 12 ବର୍ଷ ବ୍ରତ ପାଳିବି ବୋଲି ମୁଁ ପ୍ରତିଜ୍ଞା କରିଛି।
ଆପଣଙ୍କ ଦୁଃଖର ଦିନ ଶେଷ ହେଇଗଲା ରାଜକୁମାରୀ। ଈଶ୍ୱରଙ୍କ କୃପାରୁ ଓ ଗୁରୁଙ୍କ କୃପାରୁ ଆମେ ତିନି ଜଣ ମିତ୍ର ନିଜ ନିଜ ବିଦ୍ୟା ବଳରେ ରାଜକୁମାରଙ୍କୁ ପୂର୍ବାବସ୍ଥାକୁ ଫେରାଇ ଆଣିପାରିବୁ।
ସତେ ଆପଣମାନେ ମୋ ଉପରେ ଏତେ କୃପା କରିବେ?
କୃପା ତ ଆପଣ କରୁଛନ୍ତି ଆମ ମିତ୍ରଙ୍କ ସନ୍ଧାନ ଦେଇ। ମିତ୍ର, ଆଉ ଧୈର୍ଯ୍ୟ ରହୁନାହିଁ। ରାଜକୁମାରଙ୍କୁ ଦେଖିବା ପାଇଁ ମନ ଉଚ୍ଛନ୍ନ ହେଲାଣି।
ରାମ, ଶିବ, ଜ୍ଞାନ।
ରାଜକୁମାର, ଯାହା ହଉ ଆମେ ଆପଣଙ୍କୁ ପାଇଗଲୁ।
ଏଥର ରାଜ୍ୟକୁ ଲେଉଟି ଯିବା।
ହଁ।
ଆସନ୍ତୁ ତାହେଲେ ଯିବା।
ତାପରେ ରାଜକୁମାରଙ୍କୁ ଫେରି ପାଇ ସାଙ୍ଗମାନେ ବହୁତ ଖୁସି ହେଲେ। ରାଜକୁମାରୀଙ୍କୁ ସାଙ୍ଗରେ ଧରି ରାଜ୍ୟକୁ ଫେରି ଆସିଲେ। ରାଜା ସେମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇ ବିକ୍ରମ ଆଉ ରାଜକୁମାରୀର ବିବାହ କରିଦେଲେ। ଏଇ କାହାଣୀରୁ ତମମାନେ କଣ ଶିକ୍ଷା କଲ? ଅନ୍ୟକୁ ସାହାଯ୍ୟ କଲେ ଭଗବାନ ତାର ଫଳ ନିଶ୍ଚୟ ଦେବେ। ଏଥର ତମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବ ତ? ଠିକ ଅଛି, ଆଜି ଏତିକି ଥାଉ। କାଲି ତମମାନଙ୍କୁ ଆଉ ଗୋଟେ ନୂଆ କାହାଣୀ କହିବି।